ତୁମମାନଙ୍କୁ ମୁଁ ଆଜି କ'ଣ କରୁଛି? ଅପସନାଲ୍ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ଏଇଥିରେ ପୂର୍ବରୁ ତୁମକୁ କହିଥିଲି କ'ଣ, ଏଇ କ୍ଲାସ୍ରେ ମୁଁ ତୁମମାନଙ୍କର ଏକ୍ଜାମ୍ କରିବି। ଆଜି ସେଇ ସମୟ ଆସି ଉପସ୍ଥିତ ହୋଇଛି। ତେଣୁ ତୁମମାନଙ୍କର ଏକ୍ଜାମ୍ କଲେ କ'ଣ ହେବ, ଏଇ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ମନେ ରହିଯିବ ଆଉ ତୁମେମାନେ କ'ଣ କରିବ, ଭଲ ଭାବରେ ଆନ୍ସର୍ ଦେଲେ ଏକ୍ଜାମ୍ରେ ଠିକ୍ ଭାବରେ ଲେଖିପାରିବ। ତାହେଲେ ଚାଲ ଆମେ ଆରମ୍ଭ କରିବା। ମୁଁ ତୁମକୁ କୋଶ୍ଚିନ୍ ଗୁଡ଼ିକ ପଚାରିବି ଆଉ ତୁମେମାନେ ତା'ର ଆନ୍ସର୍ ଲେଖି ଜଣାଇବ। ମୁଁ ଏହାର ଆନ୍ସର୍ କହିବି ନାହିଁ। ତାପରେ ଦେଖିବା ଆମେ ଏବେ କ'ଣ ଅଛି କୋଶ୍ଚିନ୍। ଶୁଦ୍ଧମୁତ୍ତରମ ଚିନୁତ, ଶୁଦ୍ଧ ଉତ୍ତର ଗୁଡ଼ିକ ବାଛି ଲେଖିବା। କ'ଣ ଅଛି? କର୍ତ୍ତାରହ ଡ୍ୟାସ୍ ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭାଃ। କ'ଣ ଅଛି କୋଶ୍ଚିନ୍? କର୍ତ୍ତାରହ ଡ୍ୟାସ୍ ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭାଃ। କ'ଣ ଅଛି? ଅପସନ୍ ଅଛି ସୁଲଭାଃ, ଦୁର୍ଲଭାଃ, ଅଲଭାଃ। ତାହେଲେ କୋଶ୍ଚିନ୍ ଅଛି କର୍ତ୍ତାରହ ଡ୍ୟାସ୍ ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭାଃ। ଅପସନ୍ ରହିଛି ସୁଲଭାଃ, ଦୁର୍ଲଭାଃ, ଅଲଭାଃ। ୟା ଭିତରେ କେଉଁ ଅପସନ୍ଟି ଠିକ୍ ହେବ ପିଲାମାନେ କୁହ। ଏବେ କହିଲ, ଟାଇମ୍ ତୁମର ଷ୍ଟାର୍ଟ ହେଲା। ସୁଲଭା, ଦୁର୍ଲଭା ନା ଅଲଭା? ତାହେଲେ ମୁଁ 3 କହିବା କ୍ଷଣି ତୁମେମାନେ ଆନ୍ସର୍ ଦେବ। 1, 2, 3। ତାହେଲେ ପିଲାମାନେ, ତୁମେମାନେ ଆନ୍ସର୍ ତ ଦେଇସାରିଲଣି ଆଉ ବହୁତ ଭଲ ଭାବେ ପଢ଼ୁଛ, ତେଣୁ ଏକ୍ଜାମ୍ରେ ତୁମ ସମସ୍ତଙ୍କର ବହୁତ ଭଲ ହେବ। ତାପରେ ନେକ୍ସଟ ଦେଖିବା। ପଦ୍ମାବତୀ ନରପତେର ମହିଷୀ ଡ୍ୟାସ୍। କ'ଣ ହେବ? ଭବିତ୍ରୀ, ସାବିତ୍ରୀ, ଗଙ୍ଗୋତ୍ରୀ। ତାହେଲେ ଆଉ ଥରେ କ୍ୱେଶ୍ଚନ୍ ପଢ଼ିଦେଉଛି। ପଦ୍ମାବତୀ ନରପତେର ମହିଷୀ ଡ୍ୟାସ୍ ଭବିତ୍ରୀ, ସାବିତ୍ରୀ, ଗଙ୍ଗୋତ୍ରୀ। ତାହେଲେ ପିଲାମାନେ, 1, 2, 3। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ତୁମେମାନେ କହିଦେଇଛ। ତେଣୁ ପୁଣି ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ'ଣ ଅଛି? ପ୍ରିୟ ହତେ ଡ୍ୟାସ୍ ଭର୍ତ୍ତା, ପୁତ୍ର, କନ୍ୟା। ପିଲାମାନେ, ଏବେ କୁହ ତୁମେମାନେ କ'ଣ ହେବ? ଆଉ ଥରେ କ୍ୱେଶ୍ଚନ୍ ପଡ଼ୁଛି। ପ୍ରିୟ ହତେ ଡ୍ୟାସ୍ ଭର୍ତ୍ତା, ପୁତ୍ର, କନ୍ୟା। ପିଲାମାନେ, ଅପସନ୍ ଷ୍ଟାର୍ଟ ହେଲା। କ'ଣ କୁହ ଏବେ? 1, 2, 3। ଆରେ, ସରିଗଲା ଏବେ ଟାଇମ୍। ତାହେଲେ କ'ଣ ହେବ? ତୁମେମାନେ ସଠିକ୍ ଆନ୍ସର୍ ଦେଇଛ। ପୁଣି ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଅଛି ଦେଖିବା। ଶୁଦ୍ଧମୁତ୍ତରମ ଚିନୁତ। ଦିନକ୍ଷପା ମଧ୍ୟ ଗତା ସନ୍ଧ୍ୟା ଇବ ସା ଡ୍ୟାସ୍ ବୀରରାଜ ମନୁଃ, ସାନୁଃ, ଧେନୁଃ। ପିଲାମାନେ, ତୁମମାନଙ୍କର ଏବେ ଟାଇମ୍ ଷ୍ଟାର୍ଟ ହେଲା। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି। ଦିନକ୍ଷପା ମଧ୍ୟ ଗତା ସନ୍ଧ୍ୟା ଇବ ସା ଡ୍ୟାସ୍ ବୀରରାଜ ମନୁଃ, ସାନୁଃ, ଧେନୁଃ। ତାହେଲେ ପିଲାମାନେ, ଏବେ ତୁମର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ପିଲାମାନେ, ତୁମେମାନେ ସଠିକ୍ ଆନ୍ସର୍ ଦେଇଥିବାରୁ ତୁମେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ତାପରେ ନେକ୍ସଟ ଯିବା। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର କ'ଣ ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆମେ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚନ୍ ଅଛି, କ'ଣ ଅଛି? ନିତ୍ୟଂ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଡ୍ୟାସ୍ ସଂଗ୍ରହ। ତାହେଲେ କ'ଣ ହେଲା? ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଆସିଲା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନିତ୍ୟମ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଡ୍ୟାସ୍ ସଂଗ୍ରହ। ତାହେଲେ କ'ଣ ହେବ ପିଲାମାନେ? ଅପସନ୍ ତୁମମାନଙ୍କର ଅଛି ଧର୍ମ, ଅର୍ଥ, କାମ। ତାହେଲେ କ'ଣ ହେବ? ଠିକ୍ ଭାବରେ କୁହ, କ'ଣ ହେବ ତାହେଲେ? ନିତ୍ୟମ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଡ୍ୟାସ୍ ସଂଗ୍ରହ। ତାହେଲେ ତୁମମାନଙ୍କର ଟାଇମ୍ ଏବେ ଷ୍ଟାର୍ଟ ହେଲା। ଧର୍ମ, 1, 2, 3। ତାହେଲେ କ'ଣ ହେବ? ଧର୍ମ ହେବ ନା ଅର୍ଥ ନା କାମ? ତାହେଲେ ଏବେ କୁହ, ଠିକ୍ଠାକ୍ କହିବା ପାଇଁ ଦେଖ କ'ଣ ହେବ। ତାହେଲେ ଆମେ ପୁଣି ଯିବା। ଆରେ ପିଲାମାନେ, ଆନ୍ସର୍ କୁହ ଏବେ କ'ଣ ହେଲା? ଆରେ, ଠିକ୍ ଆନ୍ସର୍ ତ ଦେଲ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ'ଣ ଅଛି ନେକ୍ସଟ ଦେଖିବା। ଶୁଦ୍ଧମୁତ୍ତରମ ଚିହ୍ନିତ। ତାହେଲେ କ'ଣ ଅଛି? ଦିଷ୍ଟ୍ୟା ପ୍ରକୃତିସ୍ଥ ଶରୀର ଡ୍ୟାସ୍ ବସନ୍ତକଃ, ଯୌଗନ୍ଧରାୟଣ, ଆର୍ଯ୍ୟପୁତ୍ର।
ତାହେଲେ ପିଲାମାନେ, ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି। ଦିଷ୍ଟ୍ୟା ପ୍ରକୃତିସ୍ଥ ଶରୀର ଡ୍ୟାସ୍ ବସନ୍ତକଃ, ଯୌଗନ୍ଧରାୟଣ, ଆର୍ଯ୍ୟପୁତ୍ର। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ବସନ୍ତକ ହେବ ନା ଯୌଗନ୍ଧରାୟଣ ହେବ ନା ଆର୍ଯ୍ୟପୁତ୍ର ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ କୁହ? ଏବେ ତୁମର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ପିଲାମାନେ, ତୁମେମାନେ ଏବେ ସଠିକ୍ ଆନ୍ସର୍ ଦେଇସାରିଛ। ପୁଣି ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଦିବା ବା ରାତ୍ରୌ ବା ପରଚରତି ଯତ୍ନେଃ ଡ୍ୟାସ୍ ଉଦୟନମ ନରପତିಂ କ୍ଷତିପତିಂ। ତାହେଲେ କ'ଣ ହେଲା? ଦିବା ବା ରାତ୍ରୌ ବା ପରଚରତି ଯତ୍ନେଃ ଡ୍ୟାସ୍ ଉଦୟନମ ନରପତି କ୍ଷତିପତି। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ଏବେ ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ଆରେ, ତୁମେମାନେ ସଠିକ୍ ଆନ୍ସର୍ ଦେଇସାରିଛ। ତାପରେ ପୁଣି ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ରଭ୍ୟ ସପୁତ୍ର ଡ୍ୟାସ୍ ପ୍ରାପ୍ତ, ବସନ୍ତକଃ, ଉଦୟନ, କାଞ୍ଚୁକୀୟ। ପିଲାମାନେ, ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି। ରଭ୍ୟ ସପୁତ୍ର ଡ୍ୟାସ୍ ପ୍ରାପ୍ତ, ବସନ୍ତକଃ, ଉଦୟନ, କାଞ୍ଚୁକୀୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ କହିଲ? ତାହେଲେ ତୁମମାନଙ୍କର ଏବେ ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ ଏବେ ଦେଇସାରିଛ। ପୁଣି ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ଶୁଦ୍ଧମୁତ୍ତରମ ଚିହ୍ନିତ। ଦେଶ କାଳ ବଳମ ଡ୍ୟାସ୍ ସର୍ବକାର୍ୟାଣି ସାଧୟେତ୍, ଜ୍ଞାତ୍ୱା, ଗତ୍ୱା, ମତ୍ୱା। ତାହେଲେ ପିଲାମାନେ, କ'ଣ ହେବ? ଦେଶ କାଳ ବଳମ ଡ୍ୟାସ୍ ସର୍ବକାର୍ୟାଣି ସାଧୟେତ୍, ଜ୍ଞାତ୍ୱା, ଗତ୍ୱା, ମତ୍ୱା। ପିଲାମାନେ, ଏବେ ଟାଇମ୍ ଷ୍ଟାର୍ଟ ହେଲା। ତୁମେମାନେ ସଠିକ୍ ଆନ୍ସର୍ ଶୀଘ୍ର ଭାବ ଆଉ ଆନ୍ସର୍ ଦିଅ। 1, 2, 3। ତାହେଲେ ସଠିକ୍ ଆନ୍ସର୍ ଦେଇସାରିଛ। ପୁଣି ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବୃଷ୍ଟ୍ୟା ବିନାପି ଦବାଗ୍ନି ଡ୍ୟାସ୍ ଜଗାମ ଶଶାମ ନନାମ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ବୃଷ୍ଟ୍ୟା ବିନାପି ଦବାଗ୍ନି ଡ୍ୟାସ୍ ଜଗାମ ଶଶାମ ନନାମ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତୁମମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି। 1, 2, 3। ଆରେ ପିଲାମାନେ, ତୁମେ ତ ବହୁତ ସ୍ମାର୍ଟ ଅଛ। ତୁମେମାନେ ଶୀଘ୍ର ଆନ୍ସର୍ ଦେଇଦେଲ। ଏବେ ପୁଣି ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଶୁଦ୍ଧମୁତ୍ତରମ ଚିହ୍ନିତ। ଡ୍ୟାସ୍ ହୁତ ବହେନ ହୁତାଙ୍ଗ ଯଷ୍ଟିମ୍, ଡ୍ୟାସ୍ ହୁତ ବହେନ ହୁତାଙ୍ଗ ଯଷ୍ଟିମ୍। ଅପସନ୍ ରହିଛି ମଗଧେ, ଉଜ୍ଜୟିନ୍ୟାମ, ଲାବାଣକେ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଏବେ ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେବ? ତୁମମାନଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ସଠିକ୍ ଆନ୍ସର୍ ତୁମେମାନେ କହିଦେଇଛ। ତେଣୁ ତୁମମାନଙ୍କୁ ସଠିକ୍ ଆନ୍ସର୍ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। ସୁଖ ମନ୍ୟତ୍ ଭବେତ୍ ସର୍ବಂ ଦୁଃଖମ ଡ୍ୟାସ୍ ରକ୍ଷଣମ୍, ଧନସ୍ୟ, ନ୍ୟାସସ୍ୟ, ଜୀବନସ୍ୟ। ପିଲାମାନେ, ତୁମମାନଙ୍କୁ ମୁଁ କହିଦେଉଛି ଏଇଟା କେଉଁଠୁ ଆସିଛି, ମନେ ପକାଇ ଦେଉଛି। ତାହେଲେ ଏଇଟା ତୁମର ଆସିଛି ସ୍ୱପ୍ନବାସବଦତ୍ତମ ନାଟକରୁ। ତାହେଲେ କ'ଣ ହେବ? ସୁଖ ମନ୍ୟତ୍ ଭବେତ୍ ସର୍ବಂ ଦୁଃଖମ ଡ୍ୟାସ୍ ରକ୍ଷଣମ୍, ଧନସ୍ୟ, ନ୍ୟାସସ୍ୟ, ଜୀବନସ୍ୟ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ତୁମେମାନେ ଜାଣିଛ। ତୁମର ଟାଇମ୍ ଏବେ ଷ୍ଟାର୍ଟ ହେଲା। 1, 2, 3। ଆରେ ପିଲାମାନେ, ତୁମେମାନେ ସମସ୍ତେ ସଠିକ୍ ଆନ୍ସର୍ ଦେଇଥିବାରୁ ତୁମମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାପରେ ନେକ୍ସଟ ଯିବ। ପାଦାକ୍ରାନ୍ତାନି ଡ୍ୟାସ୍ ପୁଷ୍ପାଣି, ଫଳାଣି, ପତ୍ରାଣି। ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ପାଦାକ୍ରାନ୍ତାନି ଡ୍ୟାସ୍ ପୁଷ୍ପାଣି, ଫଳାଣି, ପତ୍ରାଣି। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ? ଏବେ ତୁମର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ଆରେ ପିଲାମାନେ, ସମସ୍ତେ ଠିକ୍ ଭାବରେ ଆନ୍ସର୍ ଦେଇଛ। ତାପରେ ପୁଣି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ'ଣ ଅଛି? ମହାତ୍ମନଃ ଡ୍ୟାସ୍ ତୃଣାୟ ମନ୍ୟନ୍ତେ, ଲକ୍ଷ୍ମୀಂ, ବାଣୀಂ, ଗୌରୀಂ। ପିଲାମାନେ, ତୁମମାନଙ୍କୁ ମୁଁ ଆଉ ଟିକେ ମନେ ପକାଇ ଦେଉଛି। ଏଇଟା ତୁମର କେଉଁଠୁ ଆସିଛି କହିଲ? ଏଇଟା ତୁମର ଆସିଛି ଚାଣକ୍ୟ ନୀତିରୁ। ତାହେଲେ କ'ଣ ହେବ?
ମହାତ୍ମନଃ ଡ୍ୟାସ୍ ତୃଣାୟ ମନ୍ୟନ୍ତେ, ଲକ୍ଷ୍ମୀಂ, ବାଣୀಂ, ଗୌରୀಂ। ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ଆରେ ପିଲାମାନେ, ସମସ୍ତେ ସଠିକ୍ ଆନ୍ସର୍ ଦେଇଛ। ତାପରେ ନେକ୍ସଟ ଯିବା। ତଦନନ୍ତରେଷା ଡ୍ୟାସ୍ ଧେନୁ। ତାହେଲେ କ'ଣ ହେବ? ତଦନନ୍ତରେଷା ଡ୍ୟାସ୍ ଧେନୁ ବୀରରାଜ ଶୁଶୁଭେ ଅତିଷ୍ଠ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ତଦନନ୍ତରେଷା ଡ୍ୟାସ୍ ଧେନୁ ବୀରରାଜ ଶୁଶୁଭେ ଅତିଷ୍ଠ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ସଠିକ୍ ଆନ୍ସର୍ ପିଲାମାନେ, ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା, କହିବ। 1, 2, 3। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ କହିଦେଇଛ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନା। କ'ଣ ଅଛି? ଅପସନ୍ ରହିଛି ସଂସାର, ଜଗତ, ପୃଥିବୀ। ପିଲାମାନେ, ସଠିକ୍ ଆନ୍ସର୍ ଏବେ ଦିଅ। କାଳଚକ୍ରେଣ ଡ୍ୟାସ୍ ପରିବର୍ତ୍ତମାନା, ସଂସାର, ଜଗତ, ପୃଥିବୀ। ତାହେଲେ ପିଲାମାନେ, ସମୟ ତୁମର ଏବେ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ ଏବେ ତୁମେମାନେ କହିସାରିଛ। ପୁଣି ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଡ୍ୟାସ୍ ଭବାନ ରୂପାପବାଦମ। ଅପସନ୍ ରହିଛି ପରିହରତୁ, ସାଧୟତୁ, ପଶ୍ୟତୁ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଡ୍ୟାସ୍ ଭବାନ ରୂପାପବାଦମ, ପରିହରତୁ, ସାଧୟତୁ, ପଶ୍ୟତୁ। ପିଲାମାନେ, ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ପିଲାମାନେ, ପୁଣି ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନା। ଅପସନ୍ ରହିଛି ଗଚ୍ଛତଃ, ଜଗତଃ, ଭବତଃ, ସଂସାର। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? କାଳକ୍ରମେଣ ଡ୍ୟାସ୍ ପରିବର୍ତ୍ତମାନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ସଠିକ୍ ଆନ୍ସର୍ ତୁମେମାନେ କହିସାରିଛ। ପୁଣି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଦାକ୍ରାନ୍ତାନି ଡ୍ୟାସ୍ ଫଳାନି, ପତ୍ରାଣି, ପୁଷ୍ପାଣି, ମୂଳାନି। ଏଗୁଡ଼ିକ ତୁମମାନଙ୍କର ଅପସନ୍ ରହିଛି। ତାହେଲେ କ'ଣ ହେବ? ପାଦାକ୍ରାନ୍ତାନି ଡ୍ୟାସ୍ ଫଳାନି ହେବ ନା ପତ୍ରାଣି ହେବ ନା ପୁଷ୍ପାଣି ହେବ ନା ମୂଳାନି ହେବ? ତାହେଲେ ଠିକ୍ କ'ଣ ହେବ ପିଲାମାନେ? କେଉଁଟା ଠିକ୍ ଅପସନ୍ ତୁମେମାନେ ବାଛିକି ଲେଖିବ। ଏବେ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ଆରେ ପିଲାମାନେ, ସବୁ ଠିକ୍ ଭାବରେ ଆନ୍ସର୍ ଦେଇଛ। ପୁଣି ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏବଂ ଅନିର୍ଜାତାନି ଡ୍ୟାସ୍ ଅବଧୀୟନ୍ତେ। କ'ଣ ହେବ ପିଲାମାନେ? ଭାଗଧେୟାନି, ଦୈବତାନି, କର୍ମଫଳାନି, ପୌରୁଷାଣି। ତାହେଲେ ପିଲାମାନେ, ଏବେ ସଠିକ୍ ଆନ୍ସର୍ କ'ଣ ହେବ? ଏବଂ ଅନିର୍ଜାତାନି ଡ୍ୟାସ୍ ଅବଧୂୟନ୍ତେ। ଅପସନ୍ ରହିଛି ଭାଗଧେୟାନି, ଦୈବତାନି, ଆଉ କ'ଣ ରହିଛି? କର୍ମଫଳାନି ଆଉ ପୌରୁଷାଣି। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଏବେ ତୁମମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ଆରେ ସମସ୍ତେ ସଠିକ୍ ଆନ୍ସର୍ କହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଯିବା କ୍ୱେଶ୍ଚନ୍। ଶୈରମ ଡ୍ୟାସ୍ ଉପନୟନ୍ତୁ ତପୋଧନାନି, ଗୃହାତ୍, ଆପଣାତ୍, ବନାତ୍, ବିଦ୍ୟାଳୟାତ୍। ପିଲାମାନେ, ଏବେ ସଠିକ୍ ଆନ୍ସର୍ କ'ଣ ହେବ କୁହ? ଅପସନ୍ ଗୁଡ଼ିକ ହେଉଛି, କ୍ୱେଶ୍ଚନ୍ ହେଉଛି ଶୈରମ ଡ୍ୟାସ୍ ଉପନୟନ୍ତୁ ତପୋଧନାନି। ଅପସନ୍ ରହିଛି ଗୃହାତ୍, ଆପଣାତ୍, ବନାତ୍, ବିଦ୍ୟାଳୟ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଏବେ ତୁମମାନଙ୍କ ଟାଇମ୍ ଷ୍ଟାର୍ଟ ହେଉଛି। 1, 2, 3। ଆରେ ଟାଇମ୍ ସରିଗଲା। ଠିକ୍ ଅପସନ୍ ଗୁଡ଼ିକ ଭିତରୁ ବା ଯେଉଁ ଅପସନ୍ ଗୁଡ଼ିକ ରହିଛି ତା ଭିତରୁ ତୁମେମାନେ ଠିକ୍ ଅପସନ୍ ବାଛି ଆନ୍ସର୍ ଦେଇଛ। ତାପରେ ନେକ୍ସଟ ଯିବା ଆମେ। କ'ଣ ରହିଛି? ଡ୍ୟାସ୍ କନ୍ୟେୟମ ଦୃଷ୍ଟ ଧର୍ମ ପ୍ରଚାରା। କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ? ଡ୍ୟାସ୍ କନ୍ୟେୟମ ଦୃଷ୍ଟ ଧର୍ମ ପ୍ରଚାରା। କ'ଣ ରହିଛି ଅପସନ୍? ସ୍ଥିରା, ଧୀରା, ତ୍ୱରା, କ୍ରୂରା। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ସ୍ଥିରା ହେବ ନା ଧୀରା ହେବ ନା ତ୍ୱରା ହେବ ନା କ୍ରୂରା ହେବ? ତାହେଲେ ପିଲାମାନେ, ତୁମମାନଙ୍କର ଏବେ ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ ସମସ୍ତେ ଦେଇସାରିଛ। ପୁଣି।
ପୁଣି ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ସର୍ବେ ଡ୍ୟାସ୍ ରକ୍ଷିତାଃ କ୍ଷମା, ଦୟା, ଲଜ୍ଜା, ପ୍ରୀତି। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ସର୍ବେ ଡ୍ୟାସ୍ ରକ୍ଷିତା, ଏଇଟା ରହିଛି ଗମା ହେଇଯାଇଛି, ଏଇଟା କ'ଣ ହେବ? କ୍ଷମା, ଦୟା, ଲଜ୍ଜା, ପ୍ରୀତି। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କୁହ? ଏବେ ତୁମମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା, 1, 2, 3। ଆରେ, ସଠିକ୍ ଆନ୍ସର୍ ଦେଇସାରିଛ। ପୁଣି ଯିବା ନେକ୍ସଟ କ୍ୱେଶ୍ଚନ୍। ଆର୍ଯ୍ୟପୁତ୍ରପି ନାମ ଡ୍ୟାସ୍ ସଂବୃତଃ, ଅନ୍ୟଃ, ସ୍ୱକୀୟଃ, ପରକୀୟଃ, ଆତ୍ମୀୟ। ପିଲାମାନେ, ତୁମମାନଙ୍କୁ ଗୋଟେ ମୁଁ କ'ଣ କହୁଛି କହିଦେଉଛି, ଛୋଟ ହିଣ୍ଟସଟେ ଦେଉଛି, ତୁମେମାନେ ଜାଣିକି କହିବ। ଏଇଟା କିଏ କହିଥିଲେ? ଏଇଟା ବାସବଦତ୍ତା କହିଥିଲେ ଉଦୟନଙ୍କ ଉଦ୍ଦେଶ୍ୟରେ। ତାହେଲେ କ'ଣ ହେବ ଆନ୍ସର୍? ଅନ୍ୟ ହେବ ନା ସ୍ୱକୀୟ ହେବ ନା ପରକୀୟ ହେବ ନା ଆତ୍ମୀୟ? ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ତାହେଲେ ଏବେ ଟାଇମ୍ ଦେଲି, 1, 2, 3। ଆରେ ପିଲାମାନେ, ସଠିକ୍ ଆନ୍ସର୍ ଦେଇସାରିଛ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନେନ ଡ୍ୟାସ୍ ବ୍ୟକ୍ଷିପ୍ତମ ମେ ମନସ୍ତୟା। ତାହେଲେ କ'ଣ ହେବ? ଅନେନ ଡ୍ୟାସ୍ ବ୍ୟକ୍ଷିପ୍ତମ ମେ ମନସ୍ତୟା। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ କ'ଣ? ଅପସନ୍ ଗୁଡ଼ିକ ବାଛିବା, ଆଳାପେନ, ସଂଳାପେନ, ବିବାଦେନ, ପରିହାସେନ। ପିଲାମାନେ, ଏବେ ଚାରି ଗୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଅପସନ୍ ବାଛିକି ଲେଖିବ। ଏବେ ତୁମମାନଙ୍କ ଟାଇମ୍ ଦେଲି, ଟାଇମ୍ ଏବେ ଷ୍ଟାର୍ଟ ହେଲା, 1, 2, 3। ଆରେ ପିଲାମାନେ, ସଠିକ୍ ଆନ୍ସର୍ କହିଦେଇଥିବାରୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଯିବା। ବାର୍ତ୍ତା ବିଧେନ ଡ୍ୟାସ୍ କାମିନୀ, ଭାମିନୀ, ଯାମିନୀ, ଭାବିନୀ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ବାର୍ତ୍ତା ବିଧେନ ଡ୍ୟାସ୍ କାମିନୀ ହେବ ନା ଭାମିନୀ ହେବ ନା ଯାମିନୀ ହେବ ନା ଭାବିନୀ ହେବ? ତାହେଲେ ସଠିକ୍ ଆନ୍ସର୍ କହିବା ପାଇଁ ହେଲେ ଏବେଠୁ ସମୟ ଷ୍ଟାର୍ଟ ହେଉଛି, 1, 2, 3। ତାହେଲେ କ'ଣ ହେବ ଆନ୍ସର୍? ଆରେ, ସଠିକ୍ ଆନ୍ସର୍ ଦେଇସାରିଛ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସତ୍ୟମ ଶ୍ରୁତ୍ୱା ଡ୍ୟାସ୍ ବ୍ରଜେତ, ପୀଡ଼ାମ, ବ୍ୟଥାମ, ସ୍ୱର୍ଗମ, ଗୃହମ। ପିଲାମାନେ, ଚାରି ଗୋଟି ଅପସନ୍ ମଧ୍ୟରୁ ତୁମେମାନେ କେଉଁଟା ସଠିକ୍ ଆନ୍ସର୍ ବାଛି ଲେଖିବ। ତେଣୁ ପିଲାମାନେ, ଏବେ ସମୟ ଷ୍ଟାର୍ଟ ହେଲା, 1, 2, 3। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ତୁମେ ଏବେ କହିସାରିଛ। ତେଣୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଡ୍ୟାସ୍ ସୁଲଭାଃ ଲୋକେ, ଦାତାରଃ, କର୍ତ୍ତାରଃ, ବିଜ୍ଞାତାରଃ, ଶ୍ରୋତାରଃ। ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଠିକ୍ ଆନ୍ସର୍ ହେବ କହିବ। ଏବେ ସମୟ ଷ୍ଟାର୍ଟ ହେଲା, 1, 2, 3। ଏବେ କହିଲ, ସଠିକ୍ ଆନ୍ସର୍ ତୁମେମାନେ କହିସାରିଛ। ତେଣୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ତାମ୍ ଡ୍ୟାସ୍ ହିମହତାମିବ ଚିନ୍ତୟାମି, ଚିତ୍ରିଣୀମ୍, ହଂସିନୀମ୍, ପଦ୍ମିନୀମ୍, ସଙ୍ଗିନୀମ୍। କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତାହେଲେ ଆଉ ଥରେ କହିଦେଉଛି ଅପସନ୍, ଚିତ୍ରିଣୀମ୍, ହଂସିନୀମ୍, ପଦ୍ମିନୀମ୍, ସାଙ୍ଗିନୀମ୍। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ କହିଲ? ସଠିକ୍ ଆନ୍ସର୍ ଏବେ ଟାଇମ୍ ଷ୍ଟାର୍ଟ ହେଲା, ତୁମେମାନେ ଏବେ କହିବ, 1, 2, 3। ଆରେ, ସଠିକ୍ ଆନ୍ସର୍ କହିସାରିଛ। ପୁଣି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଡ୍ୟାସ୍ ନାବନତା, ଆର୍ୟା, ସଜିଆ, ଲତା, ଶାଖା। ତାହେଲେ ପିଲାମାନେ, ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ତୁମର ସଠିକ୍ ଆନ୍ସର୍ ହେବ କୁହ। ଏବେ ସମୟ ଆରମ୍ଭ ହେଲା, 1, 2, 3। ତାହେଲେ କେଉଁଟା ଠିକ୍ ଆନ୍ସର୍ ଏବେ କହିସାରିଛ। ପୁଣି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ତତ ବ୍ୟକ୍ତମ ତତ ବ୍ୟକ୍ତମ ନ ଡ୍ୟାସ୍, ପଶ୍ୟାମି, ଗଚ୍ଛାମି, ଜାନାମି, ଭବାମି। ପଶ୍ୟାମି, ଗଚ୍ଛାମି, ଜାନାମି, ଭବାନୀ। ପିଲାମାନେ, ଏଇ ଚାରି ଗୋଟି ଅପସନ୍ ରହିଛି, ତେଣୁ ୟା ଭିତରୁ କେଉଁଟା ସଠିକ୍ ଆନ୍ସର୍ ତୁମେମାନେ କହିବ। ଆଉ ଥରେ କ୍ୱେଶ୍ଚନ୍ କରୁଛି, ତତ ବ୍ୟକ୍ତମ ନ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଉଛି ପଶ୍ୟାମି, ଗଚ୍ଛାମି, ଜାନାମି ଆଉ ଭବାନୀ। ପିଲାମାନେ, ଏଇ ଚାରିଟା ଭିତରୁ କେଉଁଟା ସଠିକ୍ ଆନ୍ସର୍ କହିବା ପାଇଁ ହେଲେ ଏବେ ସମୟ ଆରମ୍ଭ ହେଉଛି, 1, 2, 3। ଆରେ, ସମସ୍ତେ ଭଲ ଭାବରେ ଆନ୍ସର୍ ଦେଉଛ, ତେଣୁ ସମସ୍ତେ ନିଶ୍ଚୟ ଏକ୍ଜାମରେ ଭଲ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଉପେତ୍ୟ ଡ୍ୟାସ୍ ତୁରଙ୍ଗ ବିଣୁ। କ'ଣ ହେବ ପିଲାମାନେ? ଉପେତ୍ୟ ଡ୍ୟାସ୍ ତୁରଙ୍ଗ ବିଣୁ, ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ରହିଛି ଗଜେନ୍ଦ୍ର, ଦେବେନ୍ଦ୍ର, ନାଗେନ୍ଦ୍ର ଆଉ ମହେନ୍ଦ୍ର। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ କହିବା ପାଇଁ ହେଲେ ଏବେ ସମୟ ଆରମ୍ଭ ହେଲା। 1, 2, 3। ଆରେ, ସମସ୍ତେ ସଠିକ୍ ଆନ୍ସର୍ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଯିବା 16 ନମ୍ବର। ମାନ ହିଁ ଡ୍ୟାସ୍ ଧନମ୍, ନିହତାମ, ଆହତାମ, ମହତାମ, ଗୁରୁତାମ। ତାହେଲେ ପିଲାମାନେ, ୟା ଭିତରୁ କେଉଁଟା ସଠିକ୍ ଅପସନ୍ ହେବ? ନିହତାମ ହେବ ନା ଆହତାମ ହେବ ନା ମହତାମ ହେବ ନା ଗୁରୁତାମ ହେବ? ପିଲାମାନେ, ସଠିକ୍ ଆନ୍ସର୍ଟି କହିବା ପାଇଁ ହେଲେ ଏବେ ସମୟ ଆରମ୍ଭ ହେଲା। 1, 2, 3। ଆରେ, ସମସ୍ତେ ସଠିକ୍ ଆନ୍ସର୍ କହିଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସବୀର୍ୟ ଗୁପ୍ତା ହି ଡ୍ୟାସ୍ ପ୍ରସୂତି ହି। ଅପସନ୍ ରହିଛି ଧେନଃ, ମନଃ, ଗୁରହ, ଶିଷ। ପିଲାମାନେ, କ'ଣ ଅଛି? ସବୀର୍ୟ ଗୁପ୍ତା ହି ଡ୍ୟାସ୍ ପ୍ରସୂତି ହି, ଧେନଃ, ମନଃ, ଗୁରହ, ଶିଷ। ତାହେଲେ ପିଲାମାନେ, ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ବାଛିବା ପାଇଁ ହେଲେ ଏବେ ତୁମମାନଙ୍କର ସମୟ ଆରମ୍ଭ ହେଲା। 1, 2, 3। ଆରେ, ସଠିକ୍ ଆନ୍ସର୍ କହିଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିଷେଦୁଷୀ ମାସନ ବନ୍ଧ ଡ୍ୟାସ୍, ଧୀରଃ, ସ୍ଥିରଃ, ଘୋରଃ, କ୍ରୂରଃ। ପିଲାମାନେ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ମୋତେ କୁହ। ସମୟ ଏବେ ଆରମ୍ଭ ହେଲା। 1, 2, 3। ତାହେଲେ ସଠିକ୍ ଆନ୍ସର୍ କହିଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତେଜ ବିଶେଷାନୁମିତାମ ଡ୍ୟାସ୍, ଆସୀନଃ, ଶୟାନଃ, ଦଧାନଃ, ଗୃହାଣ। ତାହେଲେ ପିଲାମାନେ, ଏବେ ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଗୁଡ଼ିକ ଆଉ ଥରେ ଦେଖ କ୍ୱେଶ୍ଚନ୍ ସହ। ତେଜ ବିଶେଷାନୁମିତାମ ଡ୍ୟାସ୍, ଆସୀନଃ, ଶୟାନଃ, ଦଧାନଃ, ଗୃହାଣ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ, ଲେଖିକି ମୋତେ ଏବେ କୁହ କ'ଣ ହେବ। ତାହେଲେ ଏବେ ତୁମର ଟାଇମ୍ ଷ୍ଟାର୍ଟ ହେଲା। 1, 2, 3। ତାପରେ ନେକ୍ସଟ ଯିବା। ବନ୍ୟାନ ବିନେଶ୍ୟ ନିବ ଡ୍ୟାସ୍ ସତ୍ୱାନ, ଶିଷ, ରୁଷ୍ଟ, ଦୃଷ୍ଟ, ଦୁଷ୍ଟ। ତାହେଲେ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ମୋତେ ବାଛି କୁହ। ତାହେଲେ ଏବେ ତୁମମାନଙ୍କୁ ଟାଇମ୍ ଦେଲି। 1, 2, 3। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କହିଦେଇଛ। ପୁଣି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ବନ୍ୟାଦ ବିନେଶ୍ୟ ନିବ ଡ୍ୟାସ୍ ସତ୍ୱାନ, ଶିଷ୍ଟ, ରୁଷ୍ଟ, ଦୃଷ୍ଟ, ଦୁଷ୍ଟ। ତାହେଲେ ପିଲାମାନେ, କ'ଣ ହେବ ସଠିକ୍ ଆନ୍ସର୍? ବନ୍ୟାନ ବିନେଶ୍ୟ ନିବ ଡ୍ୟାସ୍ ସତ୍ୱାନ, ଶିଷ୍ଟ, ରୁଷ୍ଟ, ଦୃଷ୍ଟ, ଦୁଷ୍ଟ। ତାହେଲେ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଅପସନ୍ ବାଛି ଲେଖିବ। ଏବେ ତୁମମାନଙ୍କର ସମୟ ଆରମ୍ଭ ହେଲା। 1, 2, 3। ଆରେ, ସମୟ ସରିଯାଇଛି, ଆନ୍ସର୍ ମଧ୍ୟ ଆମ ପାଖକୁ ଆସିଯାଇଛି ସଠିକ୍ ଆନ୍ସର୍ ଗୁଡ଼ିକ। ପୁଣି ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଦେଖିବା ନେକ୍ସଟ କ୍ୱେଶ୍ଚନ୍ରେ? ଆଚାର ଲାଜେରିବ ଡ୍ୟାସ୍, ଗ୍ରାମକନ୍ୟା, ନଗରକନ୍ୟା, ଗୃହକନ୍ୟା, ପୌରକନ୍ୟା। ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଆନ୍ସର୍ ବାଛି ଲେଖିବ। ଆଚାର ଲାଜେରିବ ଡ୍ୟାସ୍, ଗ୍ରାମକନ୍ୟା ହେବ ନା କ'ଣ ହେବ ନା ନଗର କନ୍ୟା ହେବ ନା ଗୃହକନ୍ୟା ହେବ ନା ପୌରକନ୍ୟା? ସଠିକ୍ ଆନ୍ସର୍ ଏବେ କହିବା ପାଇଁ ହେଲେ ସମୟ ଆରମ୍ଭ ହେଲା। 1, 2, 3। ଆରେ ପିଲାମାନେ, ସମୟ ସରିଯାଇଛି ଆଉ ଆନ୍ସର୍ ମଧ୍ୟ ଆମ ହାତ ପର୍ଯ୍ୟନ୍ତକୁ ଆସିଯାଇଛି। ତାପରେ ନେକ୍ସଟ ଦେଖିବା। ଶୁଶ୍ରାବ କୁଞ୍ଜେଷୁ ଡ୍ୟାସ୍ ସମୁଚୈଃ ଯଶଃ, ବସଃ, ଝସଃ, ତ୍ରାସ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ଏ ଅପସନ୍ ମଧ୍ୟରୁ ବାଛି ଲେଖିବ। ତାହେଲେ ଏବେ ସମୟ ଆରମ୍ଭ ହେଲା। 1, 2, 3। ତାପରେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଆଚାରଭୂତମ ଡ୍ୟାସ୍ ହିସେବେ ରାଜାନମ, ଆଉ କ'ଣ ଅଛି? ଅନାଥପତ୍ରମ, ପବନ, ଅନଳ। ତାହେଲେ କ'ଣ ଅଛି? ଆଚାରଭୂତମ ଡ୍ୟାସ୍ ହିସେବେ ରାଜାନମ, ଅନାଥପତ୍ରମ, ପବନ, ଅନଳ। ତାହେଲେ ପିଲାମାନେ, ଏଇ କ୍ୱେଶ୍ଚନ୍ ମଧ୍ୟରୁ ଏଇ ଯେଉଁ ଅପସନ୍ ରହିଛି, କେଉଁଟା ସଠିକ୍ ଆନ୍ସର୍ କହିବା ପାଇଁ ହେଲେ ସମୟ ଆରମ୍ଭ ହେଲା। 1, 2, 3। ସମୟ ସରିଲା। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ ମଧ୍ୟ ଆମ ପାଖକୁ ଆସିଯାଇଛି। ପୁଣି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି?
ଊନಂ ନ ସତ୍ତ୍ୱେଷୁ ଡ୍ୟାସ୍ ବବାଧେ। କ'ଣ ହେବ? ଊନಂ ନ ସତ୍ତ୍ୱେଷୁ ଡ୍ୟାସ୍ ବବାଧେ। ଅପସନ୍ ରହିଛି ନ୍ୟୁନମ୍, ପ୍ରବଳ, ଅଧିକ, ସ୍ୱଳ୍ପ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଆଉ ଥରେ କ୍ୱେଶ୍ଚନ୍ ପଢ଼ିଦେଉଛି। ଊନମ୍ ନ ସତ୍ତ୍ୱେଷୁ ଡ୍ୟାସ୍ ବବାଧେ, ନ୍ୟୁନମ୍, ପ୍ରବଳ, ଅଧିକ, ସ୍ୱଳ୍ପ। ତାହେଲେ ପିଲାମାନେ, ଏବେ ସମୟ ଆରମ୍ଭ ହେଲା, 1, 2, 3। ସମୟ ସରିଯାଇଛି। ଆନ୍ସର୍ ମଧ୍ୟ ଆମ ପାଖକୁ ଆସି ପହଞ୍ଚି ଯାଇଛି। ପୁଣି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଶ୍ୟାମାୟମାନାନି ଡ୍ୟାସ୍ ପଶ୍ୟନ୍। କ'ଣ ଅଛି ଏବେ ଦେଖିବା। ଫଳାନି, ଧନାନି, ଫଳାନି, ବନାନି, ପୁଷ୍ପାଣି। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ସମୟ ଆରମ୍ଭ ହେଲା, 1, 2, 3। ତାହେଲେ ସଠିକ୍ ଆନ୍ସର୍ ଦେଇସାରିଛ। ପୁଣି ଯିବା ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍। ଅନନ୍ତ ଡ୍ୟାସ୍ ବହୁଳାଶ୍ଚ ବିଦ୍ୟାଃ, ଜ୍ଞାନମ୍, ଶାସ୍ତ୍ରମ୍, ମନ୍ତ୍ରମ୍, କାଳମ୍। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ତୁମର ଆସିଛି କେଉଁଠୁ? ଚାଣକ୍ୟ ନୀତିରୁ। ତାହେଲେ କ'ଣ ହେବ? ଅନନ୍ତ ଡ୍ୟାସ୍ ବହୁଳାଶ୍ଚ ବିଦ୍ୟା, ଜ୍ଞାନମ୍, ଶାସ୍ତ୍ରମ୍, ଆଉ କ'ଣ ରହିଛି? ମନ୍ତ୍ରମ୍, କାଳମ୍। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ କହିଲ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଲକ୍ଷ୍ମୀಂ ତୃଣାୟ ଡ୍ୟାସ୍ ଗଣ୍ୟନ୍ତେ, ଲଭ୍ୟନ୍ତେ, ସେବ୍ୟନ୍ତେ, ମନ୍ୟନ୍ତେ। ପିଲାମାନେ, ଅପସନ୍ ଷ୍ଟାର୍ଟ ହେଲା କ୍ୱେଶ୍ଚନ୍ ସହ। ଲକ୍ଷ୍ମୀಂ ତୃଣାୟ ଡ୍ୟାସ୍ ଗଣ୍ୟନ୍ତେ, ଲଭ୍ୟନ୍ତେ, ସେବ୍ୟନ୍ତେ, ମନ୍ୟନ୍ତେ। ତାହେଲେ ସଠିକ୍ ଆନ୍ସର୍ କହିବା ପାଇଁ ହେଲେ ଏବେ ସମୟ ଆରମ୍ଭ ହେଲା। କ'ଣ ରହିଛି? 1, 2, 3। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ କହିଲ? ସଠିକ୍ ଆନ୍ସର୍ ଏବେ କହିସାରିଛ। ପୁଣି ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନ ଚ ଡ୍ୟାସ୍ ଦୟାପରହ, ନ ଚ ଡ୍ୟାସ୍ ଦୟାପରହ। କର୍ମ ରହିଛି, ଧର୍ମ ରହିଛି, ପାପ ରହିଛି, ଶାନ୍ତି। ତାହେଲେ ୟା ଭିତରୁ କେଉଁଟା ତୁମର ଠିକ୍ ଅପସନ୍ ହେବ କହିଲ? ଏବେ ସମୟ ଆରମ୍ଭ ହେଲା, 1, 2, 3। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ତୁମମାନଙ୍କର ହେବ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ତୁମର ହେବ କ'ଣ ହେବ? ଏବେ ଆନ୍ସର୍ ଆମ ପାଖକୁ ଆସିଯାଇଛି। ପୁଣି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। କ'ଣ ଅଛି? ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜଃ ଡ୍ୟାସ୍ ଭବେତ୍, ଦୁଃଖୀ, ଜ୍ଞାନୀ, ଧନୀ, ସୁଖୀ। ତାହେଲେ ଏଗୁଡ଼ିକ ରହିଛି ତୁମମାନଙ୍କର ଅପସନ୍। କ'ଣ ରହିଛି? ଦୁଃଖୀ ରହିଛି, ଜ୍ଞାନୀ ରହିଛି, ଧନୀ ରହିଛି, ସୁଖୀ ରହିଛି। ତାହେଲେ ସଠିକ୍ ଅପସନ୍ କ'ଣ ହେବ ବା ସଠିକ୍ ଉତ୍ତରଟି କ'ଣ ହେବ? ଏବେ ସମୟ ଆରମ୍ଭ ହେଲା, 1, 2, 3। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ସଠିକ୍ ଆନ୍ସର୍ ତୁମମାନଙ୍କର ଏବେ ଆସିଯାଇଛି, ତୁମେମାନେ କହିସାରିଛ। ପୁଣି ଯିବା ନେକ୍ସଟ କ୍ୱେଶ୍ଚନ୍। କୁଅତି ଭାରହ ଡ୍ୟାସ୍ ଅର୍ଥାନାମ, ବ୍ୟର୍ଥାନାମ, ଦମର୍ଥାନାମ, ଗୁଣିନାମ। ତାହେଲେ ପିଲାମାନେ, ସଠିକ୍ ଆନ୍ସର୍ କ'ଣ ହେବ? କୁଅତି ଭାରହ ଡ୍ୟାସ୍ ଅର୍ଥାନାମ ହେବ ନା ବ୍ୟର୍ଥାନାମ ହେବ, ଦମର୍ଥାନାମ ହେବ ନା ଗୁଣିନାମ? ତାହେଲେ ପିଲାମାନେ, ଏବେ ତୁମମାନଙ୍କର କ'ଣ ହେଉଛି? ସମୟ ଆରମ୍ଭ ହେଲା, 1, 2, 3। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ ଏବେ ଦେଇସାରିଛ। ଏହିପରି ଭାବରେ ପିଲାମାନେ କ'ଣ କଲେ, ଆମେ ସବୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ପଚାରିଥିଲି ମୁଁ, ତାର ତୁମେମାନେ ସବୁ ସଠିକ୍ ଆନ୍ସର୍ ଦେଇଥିବାରୁ ତୁମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲାମାନେ, ଆମେ ଏଇଭଳି ଭାବରେ କ'ଣ କରିବା? ଏଇଭଳି ଭାବରେ ଟେଷ୍ଟ ଗୁଡ଼ିକ କରିବା। ତେଣୁ ୟାକୁ ତୁମେମାନେ ସବୁଦିନ କ୍ଲାସ୍ କରିବ ଆଉ ଟେଷ୍ଟ ଗୁଡ଼ିକ ଦେବ। ମଝିରେ ମଝିରେ ଟେଷ୍ଟ କରିବା ଆଉ ପଢ଼ିବା। ତେଣୁ ଏଇଭଳି ଭାବରେ କ୍ଲାସ୍ ଗୁଡ଼ିକ ତୁମେମାନେ କଣ୍ଟିନ୍ୟୁ କରିବା ପାଇଁ ଚାହିଁଲେ କ'ଣ କରିବ? ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସେମାନେ ସବସ୍କ୍ରାଇବ୍ କରିବ। ଆଉ କ'ଣ କ୍ଲାସ୍ କରିବା କ୍ଷଣି କ'ଣ କରିବ? ଲାଇକ୍ କରିବ। ଆଉ କ'ଣ କରିବ? ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଜି ପାଇଁ କ୍ଲାସ୍ ଏତିକି। Thank you.